ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଆଜି ଇଡି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କ ବିରୋଧରେ ପ୍ରଥମ ଚାର୍ଜସିଟ୍ ଦାଖଲ କରିବ। ପ୍ରଥମ ଥର ପାଇଁ ଇଡି ଚାର୍ଜସିଟ୍ରେ କେଜ୍ରିୱାଲଙ୍କୁ ଅବକାରୀ ନୀତି ମାମଲାରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଭାବେ ଦର୍ଶାଇବ। ସେପଟେ ସୁପ୍ରିମକୋର୍ଟ ଅବକାରୀ ନୀତି ମାମଲାରେ କେଜ୍ରିୱାଲଙ୍କ ଅନ୍ତରୀଣ ଜାମିନ ପ୍ରସଙ୍ଗରେ ଆଜି ରାୟ ଶୁଣାଇବେ। ଇଡି କେଜ୍ରିୱାଲଙ୍କ ଅନ୍ତରୀଣ ଜାମିନକୁ ବିରୋଧ କରିଛି। ନିର୍ବାଚନ ପାଇଁ ପ୍ରଚାର କରିବା ଏକ ମୌଳିକ ଅଧିକାର ନୁହେଁ ବୋଲି ଇଡି ସୁପ୍ରିମକୋର୍ଟରେ ଦାଖଲ କରିଥିବା ଏକ ସତ୍ୟପାଠରେ ଦର୍ଶାଇଛି। ଲୋକସଭା ନିର୍ବାଚନ 5 ବର୍ଷରେ ଥରେ ଆସୁଥିବାରୁ ଏହା ଏକ ଅସାଧାରଣ ପରିସ୍ଥିତି ବୋଲି କୋର୍ଟ କହିଥିବା ବେଳେ ଇଡି ଯୁକ୍ତି ଦର୍ଶାଇଛି ଯେ କୌଣସି ଅଭିଯୁକ୍ତ ରାଜନେତାଙ୍କୁ ପ୍ରଚାର ପାଇଁ ଅନ୍ତରୀଣ ଜାମିନ ଦିଆଯାଇ ନାହିଁ। ଇଡି କହିଛି, ଯଦି ନିର୍ବାଚନ ପ୍ରଚାର ପାଇଁ ଅନ୍ତରୀଣ ଜାମିନ ମିଳିବ, ତେବେ କୌଣସି ରାଜନେତାଙ୍କୁ ଗିରଫ କରାଯାଇପାରିବ ନାହିଁ କି ଜେଲ୍ରେ ରଖିହେବ ନାହିଁ। ଗତ 7 ତାରିଖରେ ଶୁଣାଣିରେ କୋର୍ଟ ଜାମିନ ନେଇ ସର୍ତ୍ତ ରଖିଥିଲେ। ଜାମିନ ମିଳିଲେ ମଧ୍ୟ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତାଙ୍କ ଅଫିସିଆଲ ଡ୍ୟୁଟି କରିପାରିବେ ନାହିଁ। ଗତ 7 ତାରିଖରେ ଫଇସଲା ନ ଶୁଣାଇ ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କ ବେଞ୍ଚ ଉଠିଯାଇଥିଲେ। ତେବେ ଆଜି ଜାମିନ ଉପରେ ଫଇସଲା ଦେବେ ବୋଲି 8 ତାରିଖ ଦିନ କହିଥିଲେ କୋର୍ଟ।